ଇଏ ଆପଣଙ୍କୁ ସମ୍ପୂର୍ଣ୍ଣ ଚିତ୍ର ଆମେ ଦେଖାଉଛୁ। ଇଏ ରସୁଲଗଡ଼ ଓଭରବ୍ରିଜ୍ ଉପର ଚିତ୍ର ଦେଖୁଛନ୍ତି। ଚଳନ୍ତା କାରରେ କିଭଳି ଭାବେ ନିଆଁ ଲାଗିଛି। କାର୍ ଯାଉଥିବା ଅବସ୍ଥାରେ କାରରେ ସମ୍ପୂର୍ଣ୍ଣ ନିଆଁ ଲାଗିଛି ଏବଂ କାରଟି ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଛି। କିନ୍ତୁ କାରରେ ଯେଉଁମାନେ ଥିଲେ, ଯେ ଡ୍ରାଇଭର ଥିଲେ ଏବଂ ତାଙ୍କ ସହିତ ଯିଏ ଥିଲେ, ବର୍ତ୍ତମାନ ତାଙ୍କର କୌଣସି କ୍ଷତି ହୋଇନି ବୋଲି ଯାହା ସୂଚନା ମିଳୁଛି। ଇଏ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି। ପ୍ରଥମେ ଆପଣଙ୍କୁ କହିବା ପୂର୍ବରୁ ମୁଁ ସମ୍ପୂର୍ଣ୍ଣ ଚିତ୍ରଟି ଦେଖିବା ପାଇଁ ଚାହିଁବି, କେତେ ଭୟାନକ ଭାବରେ କାରରେ ନିଆଁ ଲାଗିଛି ଏବଂ କାରର ସମ୍ପୂର୍ଣ୍ଣ ଅଂଶ ଜଳିଯାଇଛି। ଆପଣ ଯେକୌଣସି ପାର୍ଟକୁ ଦେଖିବେ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଏତେ ମାତ୍ରାରେ କାରରେ ବ୍ଲାଷ୍ଟ ହେଇଛି ଏବଂ ନିଆଁ ଲାଗିଛି। କାରର ଚିତ୍ରକୁ ଆପଣ ଦେଖିଲେ ହିଁ ଜାଣିପାରୁଥିବେ କେତେ ମାତ୍ରାରେ ନିଆଁ ଲାଗିଥିଲା। ଇଏ ଚିତ୍ର ସବୁ ପୋଡ଼ି ପାଉଁଶ ହେଇଛି। ଯାହା ରହିଥିଲା ଗାଡ଼ିରେ, ଯେକୌଣସି ପାର୍ଟ ଆପଣ ଦେଖିବେ, ପ୍ରତ୍ୟେକ ପାର୍ଟଟି ଜଳିଛି, ପ୍ରତ୍ୟେକ ପାର୍ଟ ଗାଡ଼ିରେ ଜଳି ସାରିଛି। ଏବଂ ଗାଡ଼ି କାହିଁକି ଜଳିଛି, ନିଆଁ ଗାଡ଼ିରେ କାହିଁକି ହଠାତ୍ ନିଆଁ ଲାଗିଲା, ଏ କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ଏବଂ ଗାଡ଼ିରେ ଯେଉଁ ଚାଳକ ଥିଲେ, ସେ ବର୍ତ୍ତମାନ ଘଟଣାସ୍ଥଳରେ ନାହାନ୍ତି। ଇଏ ଚିତ୍ର ଦେଖିଲେ ଜଣାପଡ଼ୁଛି ଗାଡ଼ିରେ କେଉଁଠି ନା କେଉଁଠି ଯାନ୍ତ୍ରିକ ତ୍ରୁଟି ରହିଥାଇପାରେ କିମ୍ବା ଗାଡ଼ି ଏକ୍ସେସ୍ ହିଟ୍ ହେଇଥାଇପାରେ। ବିଭିନ୍ନ ପ୍ରକାର କାରଣ ରହିଛି ଗାଡ଼ିରେ ନିଆଁ ଲାଗିବାର। କିନ୍ତୁ ପ୍ରକୃତରେ ଏମିତି କ'ଣ ରହିଲା, କାହିଁକି ଏମିତି ବ୍ଲାଷ୍ଟ ହେଇଛି, କାହିଁକି ଗାଡ଼ିରେ ଏତେ ଜୋର ନିଆଁ ଲାଗିଛି, ତା ବର୍ତ୍ତମାନ କୌଣସି ପ୍ରକାର ଇଏ ସୂଚନା ମିଳିପାରୁନି। କିନ୍ତୁ ଗାଡ଼ିରେ ଯେ ଯେଉଁ ରହିଥିଲେ, ଯେଉଁମାନେ ରହିଥିଲେ, ବର୍ତ୍ତମାନ ସେମାନେ ସୁରକ୍ଷିତ ଅଛନ୍ତି। ଅଗ୍ନିଶମ ବାହିନୀ ପହଞ୍ଚିଛି, ଅଗ୍ନିଶମ ବାହିନୀ ପହଞ୍ଚିଛି ଏବଂ ନିଆଁ ଗାଡ଼ିକୁ ଏ ଯେଉଁ ନିଆଁ ଲାଗିଛି, ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଛି। ଇଏ ରାଜରାସ୍ତା ଉପରେ ଚିତ୍ର ରହିଛି। ସମ୍ପୂର୍ଣ୍ଣ ଚିତ୍ରକୁ ଆପଣଙ୍କୁ ଆମେ ଦେଖାଉଛୁ। ଅଗ୍ନିଶମ ବାହିନୀ ରହିଛନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ନିଶ୍ଚିତ ରୂପେ ଇଏ ଚିତ୍ର ଆପଣଙ୍କୁ ଆମେ ଦେଖେଇବୁ କିଭଳି ଭାବେ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ରୂପେ ନିୟୋଜିତ ଅଛନ୍ତି ଏବଂ ନିଆଁକୁ ଆୟତ୍ତ କରାଯାଉଛି। ଲୋକମାନଙ୍କୁ ମଧ୍ୟ ରୋଡ଼ ଉପରୁ ହଟେଇ ଦିଆଯାଉଛି, କାହିଁକିନା ଲୋକମାନେ ଗାଡ଼ିକୁ ଦେଖିବା ପାଇଁ ସମସ୍ତଙ୍କର ଭିଡ଼ ରହୁଛି, କିନ୍ତୁ ଲୋକମାନଙ୍କୁ ହଟାଯାଉଛି। ଆମ ସହିତ ଅଛନ୍ତି ଗାଡ଼ିରେ ଯେଉଁମାନେ ବସିଥିଲେ, ସେମାନଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି।
ବେଳକୁ ସେ ଇଞ୍ଜିନରେ ନିଆଁ ଲାଗିଗଲା। ପଚାରୁଛୁ କ'ଣ? ସେ କ'ଣ ହେଲା ଆମେ ତ ଜାଣିପାରୁନୁ ନା।
କେତେ ଜଣ ଥିଲେ ଗାଡ଼ିରେ?
ଆମେ 4 ଜଣ ଥିଲୁ।
କାହାର କିଛି ଅସୁବିଧା?
ନା, କିଛି ହେଇନି, କିଛି ହେଇନି।
କିଛି ହେଇନି। ଆଉ କ'ଣ
ଯାଉଥିଲେ ବାଟରେ ପ୍ରୋବ୍ଲେମ୍ ଟିକେ କୁଆଡ଼େ ଏଇଠୁ ଭୁବନେଶ୍ୱର ଖଣ୍ଡଗିରି ଆଡ଼କୁ ଯାଉଥିଲେ।
ତାପରେ ହଠାତ୍
ହଠାତ୍ ନିଆଁ ଲାଗିଲା। ନିଆଁ ଲାଗିଲା ପରେ ସେମାନେ ବାହାରେ ନାଇଁ, ସାଉଣ୍ଡ ଫାଉଣ୍ଡ କିଛି ହେଇନି।
ହଠାତ୍ ଗାଡ଼ିରେ ଆଗରୁ ନା ପଛପଟୁ କୋଉଠି ନିଆଁ ଲାଗିଲା?
ଆଗରୁ ଲାଗିଥିଲା, ବନେଟରୁ ଲାଗିଥିଲା। ହଁ,
ତାପରେ ଖବର ଦେଲେ?
ଖବର ଦେଲୁ, PCR କରିଥିଲୁ, ଫାୟାର କରିଥିଲୁ, ସବୁ ଆସିଲେ, ସବୁ କୋଅପରେଟିଭ୍ କଲେ।
ମାନେ ସେମିତି କିଛି ସନ୍ଦେହ ହେଉଛି କି ଗାଡ଼ି ଭିତରେ ସେମିତି କିଛି?
ନା, ସେମିତି କିଛି ନୂଆ ଗାଡ଼ି ତ ଯାଉଥିଲେ। ଆଉ
ଆମର 112କୁ ଫୋନ୍ ଆସିଲା, ଆମେ ଖବର ତୁରନ୍ତ ଆସି ଅଗ୍ନିସ୍ଥଳରେ ପହଞ୍ଚି ଆସିଲା ବେଳକୁ ନିଆଁ ଜୋରରେ ଜଳୁଥିଲା। ସାଙ୍ଗେ ସାଙ୍ଗେ ପାଣି ପକାଇ ନିଆଁକୁ ଲିଭାୟତ କଲୁ। ଆଉ
କ'ଣ ଲାଗୁଛି ଗାଡ଼ିରେ ସେମିତି କ'ଣ?
ଗାଡ଼ିରେ ଯଦି ହେଇଥିବ, ତାଙ୍କର ବ୍ୟାଟେରୀ ସର୍ଟ ସର୍କିଟ୍ ସେ ହେଇଥିବ। ଆଉ ଆମେ ତା ଅନୁମାନ ଯାହା କରୁଛୁ, ନହେଲେ ଗାଡ଼ି ଚଳନ୍ତା ଗାଡ଼ିରେ ନିଆଁ ଲାଗିବା।
କେତେ ମାତ୍ରାରେ ଜଳିଛି ପାଖାପାଖି?
ଗାଡ଼ି ଜଳିଛି ଯେ ଆପଣ ଦେଖୁଛନ୍ତି, ଆମେ ଆଉ କ'ଣ କହିବୁ?
ପାଖାପାଖି କେତେ ପରସେଣ୍ଟ ଗାଡ଼ି ସମ୍ପୂର୍ଣ୍ଣ ଜଳିଛି?
ସେମିତି ଗାଡ଼ି ଭିତରେ RTO କହିବେ, ଆମେ କିଛି କହିପାରିବୁନି।
କେତେ ସମୟ ଜଳିଲା ପରେ ଆପଣ?
ନାଇଁ, ଆମେ ସେମିତି ଜାଣିନୁ। ଆମର ଖବର ପାଇଲେ ଆମେ ଆସିଲୁ। କେତେ ସମୟ ଜଳିଛି ଆମେ ଜାଣିପାରିବୁ? ଆମେ ଟାଇମ୍ ଦେଖିନୁ।
ଆପଣ କେତେଟାରେ ଆସିକି ପହଞ୍ଚିଲେ?
ଆମେ ଟାଇମ୍ ଆମେ କହିପାରିବୁନି। ହେଲା, ଆମେ ଆସିଲୁ, ଗାଡ଼ି ଆମର ଆସିଲା, ଖବର ପାଇଲେ ଆମେ ରାସ୍ତାରେ ଆସିକି ନିଆଁ ଲିଭେଇଲୁ।
ଗାଡ଼ି ଏବେ ଇଏ ଏଇଠୁ ଉଠି ଆସିବ? ଗାଡ଼ି ଏବେ ଇଏ କରିବ, ଉଦ୍ଧାର କରିବ?
ହଁ। ହଁ।
ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଆମ ସହିତ ଯେ ଗାଡ଼ି ମାଲିକ ଯିଏ ଥିଲେ, ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ଗାଡ଼ିରେ ବସିଥିବା ବେଳେ ହଠାତ୍ ଗାଡ଼ିରେ ନିଆଁ ଲାଗିଛି ଏବଂ ଗାଡ଼ିରେ କାହିଁକି ନିଆଁ ଲାଗିଛି ତାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତ ଯଦି ଦେଖାଯାଏ ଗାଡ଼ିର ସ୍ପିଡ଼, ଗାଡ଼ି ଯେହେତୁ ନୂଆ ଗାଡ଼ି ରହିଛି, ଗାଡ଼ିର ସେମିତି କୌଣସି ପ୍ରକାର ଇଏ ରହିନି, ଗାଡ଼ିର ସେମିତି କ'ଣ ଯାନ୍ତ୍ରିକ ତ୍ରୁଟି ରହିନଥିବା ମଧ୍ୟ ସେ କହୁଛନ୍ତି। କିନ୍ତୁ ପ୍ରକୃତରେ କେଉଁଠି ନା କେଉଁଠି କିଛି ଏମିତି ଯାନ୍ତ୍ରିକ ତ୍ରୁଟି ରହିଛି ଯେଉଁଥିପାଇଁ ଗାଡ଼ିରେ ନିଆଁ ଲାଗିଛି। ଗାଡ଼ି ଜୋର ଚାଲିଥାଇପାରୁ କିମ୍ବା ଗାଡ଼ିରେ ଅନ୍ୟ କିଛି ସେମିତି ତ୍ରୁଟି ଥାଉ ଯେଉଁଥିପାଇଁ ଗାଡ଼ିରେ ଏଭଳି ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡକୁ ଦେଖିଲେ ଆପଣଙ୍କୁ ଜଣାପଡ଼ୁଛି ଯେ ନିଶ୍ଚିତ ରୂପେ ଆପଣ ଠିକ୍ ଜାଣିପାରିବେ। ଆପଣଙ୍କୁ ଭିଜୁଆଲ୍ ଆମେ ବାରମ୍ବାର ଦେଖାଇବା ପାଇଁ ଚାହିଁବୁ। ଆପଣ ଭିଜୁଆଲକୁ ଦେଖିଲେ ଜାଣିପାରିବେ କି ଗାଡ଼ି କେତେ ମାତ୍ରାରେ ଜଳିଛି। ଗାଡ଼ି ସମ୍ପୂର୍ଣ୍ଣ ବ୍ଲାଷ୍ଟ ହେଇସାରିଛି। ଗାଡ଼ିର କୌଣସି ଏମିତି ଗୋଟିଏ ପାର୍ଟ ନାହିଁ ଯେଉଁ ପାର୍ଟକୁ ଗାଡ଼ି ଆପଣ ପୁନଃ ବ୍ୟବହାର କରିପାରିବେ। ଇଏ ଚିତ୍ରକୁ ମୁଁ ଆପଣଙ୍କୁ ଦେଖେଇବି। ଇଏ ରସୁଲଗଡ଼ ଓଭରବ୍ରିଜ୍ ଉପରେ ଚିତ୍ର ଆପଣ ଦେଖୁଛନ୍ତି। ଅଗ୍ନିଶମ ବାହିନୀ ନିୟୋଜିତ ଅଛନ୍ତି। ଇଏ ସମ୍ପୂର୍ଣ୍ଣ ଭିଡ଼ିଓକୁ ଆପଣ ଦେଖାଉଛୁ, ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖୁଥିବେ କିଭଳି ଭାବେ ଗାଡ଼ିର ଚକା ସହ ସିଟ୍ ଆଗ ପଛ, ଆପଣ ଯେକୌଣସି ପାର୍ଟକୁ ଲକ୍ଷ୍ୟ କରନ୍ତୁ, ଗାଡ଼ିର କୌଣସି ଏମିତି ପାର୍ଟ ନାହିଁ ଯାହା ପୁନଃ ବ୍ୟବହାର ହେଇପାରିବ। ତାମାନେ ଏଥିରୁ ଜଣାପଡ଼ୁଛି ଗାଡ଼ିର କୌଣସି ଏମିତି ଗୋଟେ ବଡ଼ ଯାନ୍ତ୍ରିକ ତ୍ରୁଟି ରହିଛି ଯେଉଁଥିପାଇଁ ଗାଡ଼ିଟି ସମ୍ପୂର୍ଣ୍ଣ ବ୍ଲାଷ୍ଟ ହେଇଛି ଏବଂ ଗାଡ଼ିର ପ୍ରତ୍ୟେକ ପାର୍ଟ ଜଳିଯାଇଛି। ଗାଡ଼ି ଯାଉଥିଲା ଏବଂ ଗାଡ଼ିକୁ ହଠାତ୍ ସେମାନେ ଓହ୍ଲେଇକି ଦୌଡ଼ିଛନ୍ତି ଏବଂ କାହାର କୌଣସି କ୍ଷତି ହେଇନି। ତେବେ ନିଶ୍ଚିତ ରୂପେ ଗାଡ଼ି ଭିତରେ ଏମିତି କ'ଣ ହେଇଥିଲା, ଗାଡ଼ି ଭିତରେ ଏମିତି କ'ଣ ଆହୁରି ତ୍ରୁଟି ରହିଛି, କ'ଣ ଏମିତି ଯାନ୍ତ୍ରିକ ତ୍ରୁଟି ରହିଥିଲା ଯେ ଗାଡ଼ି ଏତେ ମାତ୍ରାରେ ଜଳିଲା ଏବଂ ଏଭଳି ହୁହୁ ହେଇ ଜଳିଲା ଏବଂ ଏ ଅଗ୍ନିକାଣ୍ଡ ପଛରେ ବର୍ତ୍ତମାନ କାରଣ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଗାଡ଼ିରେ ଆଉ କ'ଣ ପ୍ରୋବ୍ଲେମ୍ ରହିଛି କି ଆଉ କିଛି ସେମିତି ତ୍ରୁଟି ରହିଛି କି, ତାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜଣାପଡ଼ିନାହିଁ। ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିଛନ୍ତି ଏବଂ ସମସ୍ତେ ସୁରକ୍ଷିତ ଉଦ୍ଧାର ମଧ୍ୟ ହୋଇଛନ୍ତି। ତେବେ ଆଗକୁ ଜଣାପଡ଼ିବ ପ୍ରକୃତରେ ଏ ଗାଡ଼ିରେ କ'ଣ ଏମିତି ତ୍ରୁଟି ଥିଲା ଯେଉଁଥିପାଇଁ ଗାଡ଼ିରେ ଏତେ ମାତ୍ରାରେ ଅଗ୍ନିକାଣ୍ଡ ଘଟିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବାପୁଙ୍କ ସହ ଅଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।